ଆଜି ନୂଆ ସରକାରଙ୍କ ଶପଥ ଗ୍ରହଣ। ଆଜି ଓଡ଼ିଶାକୁ ମିଳିବ ନୂଆ ସରକାର। ଐତିହାସିକ ସମାରୋହର ସାକ୍ଷୀ ହେବେ ଓଡ଼ିଶାବାସୀ। ତେବେ ସବୁ ଭିତରେ ଯେତେବେଳେ ଶପଥ ଗ୍ରହଣ ସମାରୋହ ସମୟରେ ସମସ୍ତଙ୍କର ନଜର ରହୁଛି ଯେ ତାଲିକାରେ କିଏ, ମନ୍ତ୍ରିମଣ୍ଡଳରେ କିଏ ବା ସମ୍ଭାବ୍ୟ ମନ୍ତ୍ରୀମାନେ ସବୁ କେଉଁମାନେ ରହିବେ ଏବଂ ତାର ଗୋଟିଏ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, ରଣପୁର ବିଧାୟିକା ସୁରମା ପାଢ଼ୀ, କୁଚିଣ୍ଡା ବିଧାୟକ ରବି ନାୟକ, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ବଡ଼ଚଣା ବିଧାୟକ ଅମର ନାୟକ, କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ ବିଧାୟକ ଯିଏ ରହିଛନ୍ତି ସିଏ ହୁଏତ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ରହିପାରନ୍ତି ବୋଲି ଚର୍ଚ୍ଚା ଜୋର। ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁ, ଗୋପାଳପୁର ବିଧାୟକ ବିଭୂତି ଜେନା, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବରଗଡ଼ ବିଧାୟକ ଅଶ୍ୱିନୀ ପୂଜାରୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର, ବଡ଼ସାହି ବିଧାୟକ ସନାତନ ବିଜୁଳି, ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ, ତେଲକୋଇ ବିଧାୟକ ଡାକ୍ତର ଫକୀର ମୋହନ ନାୟକ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଏକାମ୍ର ବିଧାୟକ ବାବୁ ସିଂ ଏବଂ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ଏହିଭଳି ଭାବରେ 22 ଜଣିଆ ବିଧାୟକଙ୍କର ଏକ ଲିଷ୍ଟ ସାମ୍ନାକୁ ଆସିଛି ଯେ ମୋହନଙ୍କ ଟିମ୍ରେ ବର୍ତ୍ତମାନ କିଏ ସାମିଲ ହେବେ ତାକୁ ନେଇ ଚର୍ଚ୍ଚା ଆଲୋଚନା। ତାଲିକାରେ ଅଭିଜ୍ଞଙ୍କ ସହ ବହୁ ନୂଆ ମୁହଁ ବି ରହିପାରନ୍ତି। ଯେହେତୁ ଆଜି ରାଜନୈତିକ ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖାଯିବ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଭାବରେ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ତେବେ ସାଥିରେ ଶପଥ ନେବେ ମୋହନ ସରକାରଙ୍କର ନୂଆ ମନ୍ତ୍ରିମଣ୍ଡଳ। କିଏ ରହିବେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ରହିଛି ଏବଂ ଏ ସବୁ ଭିତରେ 22 ଜଣିଆ ବିଧାୟକଙ୍କର ତାଲିକା ବା ସମ୍ଭାବ୍ୟ ମନ୍ତ୍ରୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଙ୍କର ନାଁ ଆପଣମାନେ ଆମର ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ସର୍ବାଧିକ 22 ଜଣ ରହିପାରିବେ, ଯାହାର ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ରାଜ୍ୟର ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ସର୍ବାଧିକ 22 ଜଣ ରହିପାରିବେ। ମୋହନ, କେଭି, ପ୍ରଭାତୀଙ୍କର ନାଁ ଘୋଷଣା ସରିଛି। ଅତି ବେଶୀରେ ଆଉ 19 ଜଣଙ୍କୁ ଟିମ୍ରେ ସାମିଲ କରିପାରିବେ ମୋହନ। ବର୍ତ୍ତମାନ 22 ଜଣିଆ ଲିଷ୍ଟ ଆସିଛି ଏବଂ ଏମାନଙ୍କ ଭିତରୁ 19 ଜଣ ସାମିଲ ହେବେ, କାରଣ ପୂର୍ବରୁ ମୋହନ, କେଭି, ପ୍ରଭାତୀଙ୍କର ନାଁ ଘୋଷଣା ହୋଇସାରିଛି। ସେମାନେ ମଧ୍ୟ କେଉଁ ନା କେଉଁ ବିଭାଗରେ ରହିବେ। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଯାହା ସୂଚନା, 22 ଜଣ ହିଁ ସର୍ବାଧିକ ରହିପାରିବେ। ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ସୁରମା ପାଢ଼ୀ, ପୃଥ୍ୱୀରାଜ ହରିଚନ୍ଦନ, ପଦ୍ମଲୋଚନ ପଣ୍ଡା, ସିଦ୍ଧାନ୍ତ ମହାପାତ୍ର, ସୁରଜ ସୂର୍ଯ୍ୟବଂଶୀ, ରବି ନାୟକ, ମୁକେଶ ମହାଲିଙ୍ଗ, ସଞ୍ଜଳି ମୁର୍ମୁ ପ୍ରମୁଖଙ୍କୁ ସ୍ଥାନ ମିଳିପାରେ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର। ଏହା ବାଦ କିଛି ସରପ୍ରାଇଜ ଚେହେରାଙ୍କୁ ମଧ୍ୟ ସ୍ଥାନ ଦେଇପାରନ୍ତି ମୋହନ, କାରଣ ବିଜେପି ସବୁବେଳେ ସରପ୍ରାଇଜ କାର୍ଡ ଖେଳି ଆସିଛି ଏବଂ ଯେଉଁଭଳି ଭାବରେ ଅନେକ ନାଁ ଚର୍ଚ୍ଚା ଆଲୋଚନାକୁ ରହୁଥିଲା ଏବଂ ମୁଖ୍ୟମନ୍ତ୍ରୀ ଭାବି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇଛି, ମୋହନ ମାଝୀଙ୍କ ନାଁ, ସେହିପରି ଅନେକ ନାଁ ମଧ୍ୟ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ରହୁଛି ଯେ ମୋହନଙ୍କ ଟିମ୍ରେ କେଉଁ କେଉଁ ବିଧାୟକ ରହିବେ, କାହାକୁ କେଉଁ କେଉଁ ଦାୟିତ୍ୱ ଦିଆଯିବ, କେଉଁ ବିଭାଗର ଦାୟିତ୍ୱ ଦିଆଯିବ। କିନ୍ତୁ ଏକଥା ସ୍ପଷ୍ଟ ଯେ ତାଲିକାରେ ଅଭିଜ୍ଞଙ୍କ ସହ ବହୁ ନୂଆ ମୁହଁ ବି ରହିପାରନ୍ତି। ମନ୍ତ୍ରୀ ଦୌଡ଼ରେ ଆହୁରି ଅନେକ ପୁରୁଣା ନୂଆ ମୁହଁ ଚର୍ଚ୍ଚାରେ ଅଛନ୍ତି। କଣ୍ଟାବାଞ୍ଜିରେ ଯେଉଁଭଳି ଭାବରେ ଲକ୍ଷ୍ମଣ ବାଗ ସାମ୍ନାକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇ ରାଜ୍ୟରେ ଚହଳ ଖେଳାଇଥିବା ଲକ୍ଷ୍ମଣ ବାଗ ବି ଅନ୍ୟତମ ଦାବିଦାର ବର୍ତ୍ତମାନ ରହୁଛନ୍ତି ମନ୍ତ୍ରୀ ପଦ ପାଇଁ। ଯୁବ ମୁହଁ ଭାବେ ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ ମଧ୍ୟ ଆଶା ବାନ୍ଧିଛନ୍ତି। ତେଣୁ ଅନେକଙ୍କର ନାଁ ବର୍ତ୍ତମାନ ଚର୍ଚ୍ଚା ଆଲୋଚନାକୁ ସାମ୍ନାକୁ ଆସୁଛି, କିନ୍ତୁ ଯାହା ସୂଚନା ରହିଛି ଯେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ସର୍ବାଧିକ 22 ଜଣ ହିଁ ରହିପାରିବେ। ତେଣୁ ମୋହନ, କେଭି ସିଂଦେଓ, ପ୍ରଭାତୀଙ୍କର ନାଁ ଅଲରେଡି ଘୋଷଣା ସରିଛି। ଅତି ବେଶୀରେ ଆଉ 19 ଜଣଙ୍କୁ ଟିମ୍ରେ ସାମିଲ କରିପାରିବେ ମୋହନ। କିନ୍ତୁ ବର୍ତ୍ତମାନ 22 ଜଣିଆ ତାଲିକା ଗୋଟେ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, ରଣପୁର ବିଧାୟକ ସୁରମା ପାଢ଼ୀ, କୁଚିଣ୍ଡା ବିଧାୟକ ରବି ନାୟକ, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ବଡ଼ଚଣା ବିଧାୟକ ଅମର ନାୟକ, କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ, ପାରାଦୀପରୁ ସମ୍ପଦ ସ୍ୱାଇଁ, ଗୋପାଳପୁରରୁ ବିଭୂତି ଜେନା, ଏମାନଙ୍କର ନାଁ ବର୍ତ୍ତମାନ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ରହିଛି। ତେଣୁ କାହା ନାଁ ଉପରେ ମୋହର ମରାଯିବ, କିଏ ମୋହନଙ୍କ ଟିମ୍ରେ ରହିବେ, କିଏ କିଏ, ତାକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର। ଗୋପାଳପୁରରୁ ବିଭୂତି ଜେନା, ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ, ବରଗଡ଼ରୁ ଅଶ୍ୱିନୀ ପୂଜାରୀ, ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର, ବଡ଼ସାହିରୁ ସନାତନ ବିଜୁଳି, ତଲସରାରୁ ଭବାନୀ ଶଙ୍କର ଭୋଇ, ତେଲକୋଇରୁ ଡାକ୍ତର ଫକୀର ମୋହନ ନାୟକ, ପିପିଲିରୁ ବିଧାୟକ ଆଶ୍ରିତ ପଟ୍ଟନାୟକ, ଏକାମ୍ର ବିଧାୟକ ବାବୁ ସିଂ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ଏମାନଙ୍କର ନାଁ ବର୍ତ୍ତମାନ ପ୍ରମୁଖ ବା ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ରହୁଛି। କିନ୍ତୁ ଏମାନଙ୍କ ମଧ୍ୟରୁ ଯାହା ସୂଚନା ରହିଛି, ଇଏ 22 ଜଣିଆ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର। କିନ୍ତୁ ଏମାନଙ୍କ ମଧ୍ୟରୁ 19 ଜଣଙ୍କୁ ସିଲେକ୍ଟ କରାଯିବ। 19 ଜଣଙ୍କୁ ନେଇ ମୋହନ ନିଜର ଟିମ୍ ଗଠନ କରିବେ। ତେଣୁ ତାଲିକାରେ ଯେ ଅଭିଜ୍ଞମାନେ ରହିବେ ଏବଂ ତାଙ୍କ ସହିତ ଅନେକ ନୂଆ ମୁହଁ ବି ସାମ୍ନାକୁ ଆସିବେ ବା ଯୁବ ଚେହେରା ବି ସାମ୍ନାକୁ ଆସିବ, ଏ କଥା ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି। ତେଣୁ ସନ୍ଧ୍ୟା ସମୟକୁ ହିଁ ଅପେକ୍ଷା ରହୁଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ, ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଶପଥ ନେବେ। ତେଣୁ ତାହା ସ୍ପଷ୍ଟ ହୋଇଯିବ ଯେ ମୋହନଙ୍କ ଟିମ୍ରେ କେଉଁ କେଉଁମାନେ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଭାଗ ବଣ୍ଟନ ମଧ୍ୟ ସାମ୍ନାକୁ ଆସିବ, ତାର ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନର ଯାହା ଇଏ ସମ୍ଭାବ୍ୟ ମନ୍ତ୍ରୀ ତାଲିକାର ଲିଷ୍ଟ ସାମ୍ନାକୁ ଆସିଛି, ଅନେକଙ୍କର ନାଁ ଚର୍ଚ୍ଚାରେ। ବରିଷ୍ଠ ପୁରୁଖା ନେତା ରହୁଛନ୍ତି, ତାଙ୍କ ସହିତ ଯୁବ ଚେହେରା ବି ରହୁଛନ୍ତି, ଯେଉଁମାନଙ୍କୁ ନେଇ ମୋହନ ନିଜର ମନ୍ତ୍ରିମଣ୍ଡଳ ଗଠନ କରିବେ ବା ନିଜର ଟିମ୍ ଗୋଟେ ଗଠନ କରିବେ। ଯେଉଁ ସବୁ ପ୍ରତିଶ୍ରୁତି, ଯେଉଁ ସବୁ ବିକାଶର ନାରା ନେଇ ସାମ୍ନାକୁ ଆସିଛନ୍ତି, ତେଣୁ ସେ ସବୁ ପୂରଣ କରିବା ପାଇଁ ତାଙ୍କର ଗୋଟେ ପ୍ରକାର ସେନା ଗଠନ କରିବେ ମୋହନ। ଡବଲ ଇଞ୍ଜିନ୍ ସରକାର ଆଜିଠାରୁ ରାଜ୍ୟରେ ଗୋଟେ ପ୍ରକାର ଆରମ୍ଭ ହେବାକୁ ଯାଉଛି। ତେଣୁ ତାଙ୍କ ଟିମ୍ରେ କିଏ କିଏ ରହିବେ, କାହାକୁ ନେଇ ମୋହନ ଟିମ୍ ଗଠନ କରିବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। 22 ଜଣିଆ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏମାନଙ୍କ ଉପରେ ଚର୍ଚ୍ଚା ଆଲୋଚନା ଜୋର ଯେ ଏମାନଙ୍କ ମଧ୍ୟରୁ କେହି ନା କେହି ବା ଅଭିଜ୍ଞ ହୁଅନ୍ତୁ ବା ବହୁ ନୂଆ ମୁହଁ ହୁଅନ୍ତୁ, ଏମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ତେଣୁ ଚର୍ଚ୍ଚା ରହୁଛି, ସନ୍ଧ୍ୟା ସମୟକୁ ତାହା ସ୍ପଷ୍ଟ ହୋଇଯିବ, ଯେତେବେଳେ ମୋହନଙ୍କ ସହିତ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏମାନେ ଶପଥ ନେବେ, ସେତେବେଳେ ସ୍ପଷ୍ଟ ହୋଇଯିବ ଯେ ମୋହନଙ୍କ ଟିମ୍ରେ କିଏ କିଏ ରହୁଛନ୍ତି। ତେବେ ମୋହନ ମାଝୀ ଆଜି ନିଜର ଶପଥ ଗ୍ରହଣ ସମାରୋହ ପୂର୍ବରୁ ରାଜଧାନୀର ବିଭିନ୍ନ ସ୍ଥାନ, ବିଭିନ୍ନ ଛକ ବୁଲୁଛନ୍ତି। ପ୍ରତି ଛକରେ ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେଠାରେ ସେ ତାଙ୍କୁ ପୁଷ୍ପାଞ୍ଜଳି ଦେବା ସହିତ ଆଶୀର୍ବାଦ ଲୋଡ଼ିଛନ୍ତି ଏବଂ ଏହାପରେ କାମଚଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଇ ଭେଟିଛନ୍ତି ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି ମୋହନ ମାଝୀ। ଶପଥ ପାଠ କରିବା ପୂର୍ବରୁ ଭାବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସରେ ପହଞ୍ଚିଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ପ୍ରାୟ 15 ମିନିଟ୍ ଧରି ନବୀନ ନିବାସରେ ରହିଥିଲେ ମୋହନ ମାଝୀ। ଶପଥ ପାଠ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ନବୀନଙ୍କୁ ମୋହନ ଅନୁରୋଧ କରିଛନ୍ତି। ସେହିପରି ନୂଆ ସରକାରଙ୍କୁ ଆଶୀର୍ବାଦ କରିବା ଲାଗି ମୋହନ ମଧ୍ୟ ଅନୁରୋଧ କରିଥିଲେ। ଶପଥ ପାଠ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ନବୀନ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମୋହନ ମାଝୀ। ନୂଆ ସରକାରଙ୍କ ପ୍ରତି ନବୀନଙ୍କର ଆଶୀର୍ବାଦ ରହିବ ବୋଲି ମୋହନ ମାଝୀ କହିଛନ୍ତି ଯେ ଏକଥା ନବୀନ ପଟ୍ଟନାୟକ କହିଛନ୍ତି। ସମସ୍ତ ବିରୋଧୀ ଦଳକୁ ସାଙ୍ଗରେ ନେଇ ରାଜ୍ୟର ବିକାଶ କାର୍ଯ୍ୟରେ ଆମେ ନିୟୋଜିତ ହେବୁ ବୋଲି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଇଏ ଭିଜୁଆଲ ଆପଣମାନେ ନବୀନ ନିବାସ ଭିତରର ଦେଖିପାରୁଛନ୍ତି। ନବୀନ ନିବାସରେ କାମଚଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟ ପୂର୍ବରୁ ଯାଇ ସେ ନବୀନ ନିବାସରେ ପହଞ୍ଚିଥିଲେ। ରାଜଧାନୀର ବିଭିନ୍ନ ଛକରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ, ତାଙ୍କର ଆଶୀର୍ବାଦ ନେବା ପରେ ସେ ଯାଇ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନବୀନ ନିବାସରେ ଏବଂ ସେଠାରେ ପହଞ୍ଚି ତାଙ୍କର ଆଶୀର୍ବାଦ ମଧ୍ୟ ସେ ନେଇଥିଲେ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମୋହନ ମାଝୀ। ଶପଥ ପାଠ କରିବା ପୂର୍ବରୁ ଭାବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସରେ ପହଞ୍ଚି ପ୍ରାୟ 15 ମିନିଟ୍ ଧରି ସେ ନବୀନ ନିବାସରେ ରହିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିବା ପରେ ଆଶୀର୍ବାଦ ନେଇଥିଲେ।
ଆଜି ଓଡ଼ିଶାରେ ସରକାରର ସତ୍ତା ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଜି ଭାରତୀୟ ଜନତା ପାର୍ଟିର ସରକାର ଆଜି ତାର ଶପଥ ପାଠ ଉତ୍ସବ କରୁଛି ଏବଂ ସେଥିରେ ଓଥ୍ ଟେକିଂର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏ ଓଥ୍ ଟେକିଂ କାର୍ଯ୍ୟକ୍ରମରେ ମାନନୀୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ନିମନ୍ତ୍ରଣ ଦେବା ପାଇଁ ମୁଁ ତାଙ୍କ ବାସଭବନକୁ ମୁଁ ଆସିଥିଲି ଏବଂ ସେ ନିମନ୍ତ୍ରଣ ରକ୍ଷା କରି ସେ କାର୍ଯ୍ୟକ୍ରମରେ, ଓଥ୍ ଟେକିଂ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତୁ ଏବଂ ନୂଆ ସରକାରକୁ ଆଶୀର୍ବାଦ କରନ୍ତୁ। ଏ ପ୍ରକାରର ତାଙ୍କ ପାଖରେ ମୁଁ ମୋର ନିମନ୍ତ୍ରଣ ଏବଂ ଅନୁରୋଧ ରଖିଲି ଏବଂ ସେ ମଧ୍ୟ କଥା ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଯଥା ସମୟରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବା ପାଇଁ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଥ୍ ଟେକିଂ ଏ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିବେ। ଏ ସୂଚନା ଆପଣମାନଙ୍କ ପାଖରେ ମୁଁ ରଖିଲି।
ପ୍ରତିକ୍ରିୟା ରଖୁଥିଲେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ସେ କହିଛନ୍ତି ଯେ ନବୀନ ନିବାସରେ ସେ ଯାଇ ପହଞ୍ଚିଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଇ ଭେଟିଥିଲେ। ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଏବଂ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ ଯେ ଆଜିର ଶପଥ ଗ୍ରହଣ ସମାରୋହକୁ ଆସି ଆଶୀର୍ବାଦ ଦେବା ପାଇଁ। ଏବଂ ଇଏ ପ୍ରତିଶ୍ରୁତି ମଧ୍ୟ ସେ ନେଇଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ଆସି ପହଞ୍ଚିବେ ବୋଲି ତାଙ୍କୁ ମଧ୍ୟ ସେ କହିଛନ୍ତି। ଶପଥ ପାଠ କରିବା ପୂର୍ବରୁ ଭାବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସରେ ପହଞ୍ଚି ପ୍ରାୟ 15 ମିନିଟ୍ ଧରି ନବୀନ ନିବାସରେ ରହିଥିଲେ, ଆଲୋଚନା କରିଥିଲେ। ଶପଥ ପାଠ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ଅନୁରୋଧ କରିଥିଲେ, ନୂଆ ସରକାରଙ୍କୁ ଆଶୀର୍ବାଦ କରିବା ଲାଗି ଅନୁରୋଧ କରିଥିଲେ। ଶପଥ ପାଠ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ନବୀନ ପ୍ରତିଶ୍ରୁତି ଦେଇଥିବା ମଧ୍ୟ କହିଛନ୍ତି ମୋହନ ମାଝୀ। ସେହିପରି ନୂଆ ସରକାରଙ୍କ ପ୍ରତି ନବୀନଙ୍କର ଆଶୀର୍ବାଦ ରହିବ ବୋଲି ନବୀନ ପଟ୍ଟନାୟକ କହିଥିବା ମୋହନ ମାଝୀ କହିଛନ୍ତି। ସମସ୍ତ ବିରୋଧୀ ଦଳଙ୍କୁ ସାଙ୍ଗରେ ନେଇ ରାଜ୍ୟର ବିକାଶ କାର୍ଯ୍ୟରେ ଆମେ ନିୟୋଜିତ ହେବୁ ବୋଲି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କର ପ୍ରତିଶ୍ରୁତି ରଖିଛନ୍ତି ବା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଇଏ ଭିଜୁଆଲ, ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ନବୀନ ନିବାସ ଭିତରର ଦୃଶ୍ୟ। କିଛି ସମୟ ପୂର୍ବରୁ ଯେତେବେଳେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ ନବୀନ ନିବାସରେ ପହଞ୍ଚିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭେଟିଥିଲେ। ନବୀନ ନିବାସରେ ସେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଶପଥ ପାଠ କରିବା ପୂର୍ବରୁ ସେ ନବୀନ ନିବାସରେ ପହଞ୍ଚି ତାଙ୍କୁ ଶପଥ ଗ୍ରହଣ ସମାରୋହରେ ଆସି ଉପସ୍ଥିତ ହେବା ପାଇଁ ନିମନ୍ତ୍ରଣ ଦେଇଥିଲେ ଏବଂ ତାଙ୍କର ଆଶୀର୍ବାଦ ଲୋଡ଼ିଥିଲେ। ପ୍ରାୟ 15 ମିନିଟ୍ ଧରି ସେ ନବୀନ ନିବାସରେ ରହିଥିଲେ। ଶପଥ ପାଠ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ନବୀନଙ୍କୁ ମୋହନ ଅନୁରୋଧ କରିଥିଲେ। ନୂଆ ସରକାରକୁ ଆଶୀର୍ବାଦ କରିବା ଲାଗି ମଧ୍ୟ ଅନୁରୋଧ କରିଥିଲେ ମୋହନ ମାଝୀ, ଯାହାର ଭିଜୁଆଲ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ବା ଏ ଦୃଶ୍ୟ ନବୀନ ନିବାସ ଭିତର ଆପଣମାନେ ଦେଖିପାରୁଛନ୍ତି, ଯାହାକି କିଛି ସମୟ ପୂର୍ବରୁ ଘଟିଛି। ଶପଥ ପାଠ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ନବୀନ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ପ୍ରତିକ୍ରିୟାରେ ରଖିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ନୂଆ ସରକାରଙ୍କ ପ୍ରତି ନବୀନଙ୍କର ଆଶୀର୍ବାଦ ରହିବ ବୋଲି ମଧ୍ୟ ମୋହନ ମାଝୀ କହିଛନ୍ତି। ସମସ୍ତ ବିରୋଧୀ ଦଳକୁ ସାଙ୍ଗରେ ନେଇ ରାଜ୍ୟର ବିକାଶ କାର୍ଯ୍ୟରେ ନିୟୋଜିତ ହେବୁ, ଆଗକୁ ବଢ଼ିବୁ ବୋଲି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ।